ବଧ ରାମ ସହ ଯୁଦ୍ଧ କରିବୁ?
ଏ ମା, ମାର, ଯେତେ ଇଚ୍ଛା ସେତେ ମାରନ୍ତୁ ଜନନୀ, ତଥାପି ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ? ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଯୁକ। ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଯୁକ। ଏହିପରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ ମାରିଥାନ୍ତି। ବିଷାଣୁ ତଣ୍ଟି ତୋର ଚିପି, ଜାଣିଥିଲେ ମୁଁ ହତ୍ୟା କରିଥାନ୍ତି। ମାରୁତି, ମୋର କଥାକୁ ଅମାନ୍ୟ ହୋଇଲୁ, ନୀଳକଣ୍ଠ ବୋଲେ ଯାତୁ ନ ମଲୁ।
ମାର।
ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମାର, ମାର, ମାର ଗୋ ଜନନୀ, ଯେତେ ଇଚ୍ଛା ସେତେ ମାର। ସତ୍ୟ ଭଗ୍ନ ହୋଇଯାଉ, ସତ୍ୟ ଭଗ୍ନ ହୋଇଯାଉ ଜନନୀ ମୋହର, ତଥାପି ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ ମାତା।
ପାରିବୁ ନାହିଁ?
ନା।
ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ ଗୁଲି।
ସେ ପରା ମୋର ପ୍ରଭୁ।
ନାଇଁ ମାରୁତି, ନାଇଁ।
ଓ ମା।
କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାଇଁ ମା।
ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟ।
କଣ କହିଲ ମା?
ଇଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ? ଏ ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
କଣ କହିଲ ମାତା? ମୋ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯିବି? ଏ ମା, ହଁ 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 ମାତା, ତୁମେ ନ୍ୟାୟଯୁକ୍ତ କଥା ଏବେ କହିଛ ଜନନୀ। ନିଶ୍ଚୟ ନିଶ୍ଚୟ ଯିବି ମୁଁ ପ୍ରଭୁ ଶ୍ରୀରାମଙ୍କ ପାଶେ।
ମାରୁତି, ମାରୁତି,
ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା।
ମାରୁତି,
ଯେଉଁ କଥା ତୁମେ ପଚାରିଲ ମାତା, ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ରାଘବ, ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା।
ମାରୁତି, ହଁ ରେ ମାରୁତି, ମାରୁତି,
ହେ ମା, ଏବେ ତୁମ ପାଖରୁ ବିଦାୟ ନେଇ ଯାଉଛି ମାତା।
ମାରୁତି,
ସେହି ଅଯୋଧ୍ୟା ନଗରେ, ସେହି ପ୍ରଭୁ ଶ୍ରୀରାମଙ୍କ ପାଶେ, ମୋ ପ୍ରଭୁଙ୍କ ପାଶେ
ହଁ ରେ ମାରୁତି, ମାରୁତି,
ମୁଁ ଯାଇ ପଚାରିବି ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ହେ ପ୍ରଭୁ, କୁହନ୍ତୁ କୁହନ୍ତୁ ମତେ, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼?